ନମାମି ଅମ୍ବିକା ସୁତ ଚରଣ ପଙ୍କଜ, ସର୍ବଦେବଙ୍କର ମଧ୍ୟେ ନାମ ବିଘ୍ନରାଜ। ଯାର ନାମ ଲମ୍ବୋଦର ସର୍ବ ବିଘ୍ନହର, କିରୀଟ କୁଣ୍ଡଳ କଣ୍ଠେ ହାର ମନୋହର। ତୁଙ୍ଗ ବକ୍ଷସ୍ଥଳ ଦୀର୍ଘ 100 ଭୁଜ ଚାରି, ଅଜୟ ଭୟ ବର ପାଶାଙ୍କୁଶ ଧାରୀ। ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ, ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ଟଟେ। ମୋର ପ୍ରତି ପ୍ରସନ୍ନ ତୁ ହୁଅ ଲମ୍ବୋଦର, ଭାଗବତ ଭାଷା ମୁହିଁ କରିବି ପ୍ରଚାର। ଭକ୍ତି ଯୋଗ ମଧ୍ୟେ ଯେ ଉତ୍ତମ ଭାଗବତ, କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବ ର ଚରିତ। ପଞ୍ଚମ ବର୍ଷ ବାଳକ ଘୋର ତପ କଲା, ମାତାର ସପତ୍ନୀ ବାକ୍ୟେ ହରିଙ୍କି ଭଜିଲା। ପିତା ଜନ ଆରୋହଣ ଭଙ୍ଗେ ରସ ମନେ, ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ। ଯାର ଘୋର ତପ ଦେଖି ଭୃଗୁ ମନ ତୋଷେ, ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟେ ଭାସେ। ଜନନୀ ସହିତେ ଦିଶେ ଉତ୍ତର ଆକାଶେ, ଦର୍ଶନ ମାତ୍ରେ ଯାର ସର୍ବ ପାପ ନାଶେ। ଜୀବିତ ରହଇ ନର ସୁଖେ ସତ ସମା, ଯାର ଭାବ ନ ଲଭନ୍ତି ହର ଇନ୍ଦ୍ର ବ୍ରହ୍ମା। ତାହାର ଚରିତ ଯେ ଶୁଣନ୍ତି ସାବଧାନେ, ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ। ଅଶେଷ ଅମୃତ ବାଣୀ ଧ୍ରୁବ ର ଚରିତ, କହେ ବିପ୍ର ଜଗନ୍ନାଥ ଭାବେ ଭାଗବତ। ପୁଣ୍ୟ ମଧୁବନେ ସରସ୍ୱତୀ ତଟେ ରହି, ମୈତ୍ରେୟ କହିଲେ ପୂର୍ବେ ବିଦୁରଙ୍କୁ ଚାହିଁ। ଦୁର୍ଗତି ତାରଣ ଭବ ଭୟ ନିବାରଣ, କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ। ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ, ଧ୍ରୁବ ର ଚରିତ ବିଷ୍ଣୁ ଭକତଙ୍କ ହିତେ। ମୈତ୍ରେୟର ଆଗେ ପରାଶର ମୁନି କହି, ବିଷ୍ଣୁ ଜନହିତେ ବୈଷ୍ଣବ ଭାବ ବହି। ପରତତ୍ତ୍ୱ ଧ୍ୟାନ ରତ ନିତ୍ୟ ଶୁଦ୍ଧ ଚିତେ, ବୈଷ୍ଣବ ଅଗ୍ରଣୀ ଶିବ ଉମାର ଅଗ୍ରତେ। ବିଷ୍ଣୁଦୂତେ ହରି କଥା କହିଛନ୍ତି ଯାହା, ଭାଷା ପରିବନ୍ଧେ ମୁହିଁ ପ୍ରକାଶିବି ତାହା। ସାଧୁଜନେ ଦୃଢ଼ ଚିତ୍ତେ ଏଣେ କର ଭାବ, ଏ ଦୃଢ଼ ବଇତେ ଭବ ବାରିଧି ତରିବ। ବିଷ୍ଣୁଙ୍କ ଆଦେଶେ ସୃଷ୍ଟି କଲେ ପଦ୍ମଯୋନି, ମୈଥୁନ ପ୍ରକାଶେ ଶିବ ଶକ୍ତି ରୂପ ଘେନି। ନିଜ କଳେବର ବ୍ରହ୍ମା ବେନି ଖଣ୍ଡ କଲେ, ସ୍ୱୟଂଭୁବ ମନୁ ଶତରୂପା ପ୍ରକାଶିଲେ। ମୈଥୁନ ପ୍ରବନ୍ଧେ ପୂଜିଲେ ପୁତ୍ର ବେନି, ସୃଷ୍ଟି ଅଂଶ ହେତୁ କନ୍ୟା ତିନି ସଙ୍ଗେ ଘେନି। ପ୍ରିୟବ୍ରତ ସେ ଉତ୍ତାନ ପାଦ ତାର ନାମ, ସୁଗୁଣ ସୁନ୍ଦର ରୂପେ ମହେ ତିନି ପୁର।